ଲକଡାଉନ୍ ନିଯୁକ୍ତି ଛଡ଼ାଇଛି, ଆର୍ଥିକ ସ୍ଥିତି ବିଗାଡ଼ିଛି। ଅନ୍ୟ ରାଜ୍ୟରେ କାମ କରୁଥିବା ଅନେକ ଘରକୁ ଫେରିଛନ୍ତି। ଲକଡାଉନ୍ ଯେ ଖାଲି କଷ୍ଟ ଦେଇଛି ତା ନୁହେଁ, ଦିଶା ବି ଦେଇଛି। ଏ ଯେମିତି ଭଦ୍ରକ ଭଣ୍ଡାରୀ ପୋଖରୀର ମହେଶ୍ୱର ସାମଲ ହାଇଦ୍ରାବାଦରେ ମିସ୍ତ୍ରୀ ଭାବେ କାମ କରୁଥିଲେ। ଗତବର୍ଷ ଲକଡାଉନ୍ ବେଳେ ଘରକୁ ଫେରି ଆଉ ନିଯୁକ୍ତି ପାଇନଥିଲେ। ଖାଲିରେ ବସି କ'ଣ କରିବେ ସେଇଆ ଭାବିବା ପରେ କୁଣ୍ଡରେ ମାଛ ଚାଷ ସମ୍ପର୍କରେ ଜାଣିବାକୁ ପାଇଥିଲେ। ୟୁଟ୍ୟୁବରୁ ପ୍ରଣାଳୀ ସମ୍ପର୍କରେ ସବୁ ତଥ୍ୟ ସଂଗ୍ରହ କରି ଆରମ୍ଭ କରିଥିଲେ ଏହି ଚାଷ। ଗୋଟିଏରୁ ଆରମ୍ଭ କରିଥିବା ଏହି ମତ୍ସ୍ୟ ଉତ୍ପାଦନ 6ଟି କୁଣ୍ଡରେ ପହଞ୍ଚିଛି।
ନିକଟ ଭବିଷ୍ୟତରେ ଲକଡାଉନ୍ ଏବଂ ସଟ୍ଡାଉନ୍ ଗଲା। ଆମେ କିଛି ଦିନ ପାଇଁ କମ୍ପାନୀ ଲକଡାଉନ୍ ସଟ୍ଡାଉନ୍ରେ ପିଲାମାନଙ୍କୁ ଛୁଟି ଦେଇଥିଲା। ତ ଆମେ ଘରେ ବସିଥିବା ସମୟରେ ୟୁଟ୍ୟୁବ୍ ସର୍ଚ୍ଚ କରୁଥିଲୁ। ତେଣୁ ଆମେ ବି ଭାବିଲୁ ଗୋଟେ କରିବୁ, ଦେଖିବା କ'ଣ ହେଉଛି, ଲାଭ କିମ୍ବା ଲସ୍, ତାକୁ ଦେଖିବା ପାଇଁ ଆମେ କରିଥିଲୁ।
କୁଣ୍ଡ ପ୍ରଣାଳୀ ଅବା ବାୟୋଫ୍ଲୋକ୍ ମାଛ ଚାଷ ପାଇଁ ବିଶେଷ ବଡ଼ ଜମି ଆବଶ୍ୟକ ହୁଏନି। ଘର ବାରିପଟେ ବି ଏହି ଚାଷ କରାଯାଇପାରିବ। 3ରୁ 4 ଫୁଟ ଲମ୍ବ ଓ ପ୍ରାୟ 10 ଫୁଟରୁ ଅଧିକ ଚଉଡ଼ା କୁଣ୍ଡ ନିର୍ମାଣ କରାଯାଇଥାଏ। କୁଣ୍ଡର ତଳ ଅଂଶକୁ ପ୍ଲାଷ୍ଟର କରି ଏହାକୁ ତାର୍ପଲିନ୍ ଘୋଡ଼ାଇ କୁଣ୍ଡ ନିର୍ମାଣ ହୋଇଥାଏ। ପାଣି ବାହାର କରିବା ଓ ଭର୍ତ୍ତି କରିବାକୁ ବ୍ୟବସ୍ଥା କରାଯାଇଥାଏ। ଯେପରି ମାଛକୁ ବିଶୁଦ୍ଧ ଓ ଖାଦ୍ୟ ଉପଯୋଗୀ ପରିବେଶ ମିଳିବ, ସେ ଦିଗକୁ ଧ୍ୟାନରେ ରଖାଯାଏ। ଏ କୁଣ୍ଡରେ ରୋହି, ଭାକୁର, କଉ, ରୂପା ଚାନ୍ଦି ସମେତ ଚିଙ୍ଗୁଡ଼ି ଚାଷ ବି କରାଯାଏ। କୁଣ୍ଡ ପିଛା 25,000 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ପ୍ରତି କୁଣ୍ଡରେ 3ରୁ 4 କ୍ବିଣ୍ଟାଲ ମାଛ ପ୍ରତି 2ରୁ 3 ମାସରେ ଉତ୍ପାଦନ ହୁଏ। ଏହି ବାବଦକୁ ପ୍ରାୟ 30,000 ଟଙ୍କା ଲାଭ ମିଳିଥାଏ। ମହେଶ୍ୱରଙ୍କ ଭଳି ଅନ୍ୟ ଲୋକଙ୍କୁ ବି ଏହି ବାୟୋଫ୍ଲୋକ୍ ମାଛ ଚାଷ ପାଇଁ ପ୍ରୋତ୍ସାହିତ କରିବାକୁ ଜିଲ୍ଲା ମତ୍ସ୍ୟ ବିଭାଗ ଯୋଜନା ରଖିଛି।
କଉ, ଶିଙ୍ଗି, ତେଲାପିଆ 3 ମାସ 4 ମାସରେ ଥରେ ବାହାରିବେ। ଗୋଟେ ଗୋଟେ ଟାଙ୍କିରୁ 3-4 କ୍ବିଣ୍ଟାଲ ଲେଖାଏଁ ବାହାରିବେ। ଯୁବପିଢ଼ିମାନେ ଏଭଳିଆ କରିକି ରୋଜଗାର କରିପାରିବେ।
60ଟା ଟ୍ୟାଙ୍କ ପାଇଁ ଆମ ପାଖରେ ଟାର୍ଗେଟ୍ ଥିଲା। ଆମେ 200ଟା ଟ୍ୟାଙ୍କ ପାଇଁ ଲୋକକୁ ୱାର୍କ ଅର୍ଡ଼ର ଦେଇଛୁ, କାମ ଚାଲିଛି। ଆମର ଏବେ ଯେତେ ଜଣ ପାଇଁ ପଇସା ଅଛି ଦିଆହେବ। ତେଣୁ ସମସ୍ତେ ଚାଷ ବାୟୋଫ୍ଲକ୍ ମାଧ୍ୟମରେ ମାଛ ଚାଷ କରନ୍ତୁ ଆଉ ଏଇଟା ବହୁତ ଭଲ, ଛୋଟ ଛୋଟ ଟ୍ୟାଙ୍କରେ କରିପାରିବେ।
ପ୍ରତିକୂଳ ପରିସ୍ଥିତିକୁ କିପରି ଉପଯୋଗ କରି ନିଯୁକ୍ତି ସୁଯୋଗ ସୃଷ୍ଟି କରିହେବ, ସେ ନେଇ ଦିଶା ଦେଖାଇଛନ୍ତି ମହେଶ୍ୱର। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ।